ଝିଅର ବିବାହ ଖର୍ଚ୍ଚ ପାଇଁ ଟଙ୍କା ଦେବେ ସରକାର, ଜାଣନ୍ତୁ କେବେ କେତେ ଟଙ୍କା ମିଳିବ? ବିବାହ ପାଇଁ ସରକାର ପରିବାରକୁ ଟଙ୍କା ଦେବେ, ଜାଣନ୍ତୁ କେଉଁ ସ୍କିମ୍ ଅଧୀନରେ ଏହି ଟଙ୍କା ମିଳିପାରୁଛି। ଝିଅ ବିବାହ ପାଇଁ ପରିବାରକୁ ସହାୟତା କରିବା ପାଇଁ ସରକାର କନ୍ୟାଦାନ ଯୋଜନା ଅଧୀନରେ ଦିଆଯାଇଥିବା ସହାୟତା ରାଶିକୁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଝିଅମାନଙ୍କ କଲ୍ୟାଣ ପ୍ରୋତ୍ସାହିତ କରିବା ଓ ବିବାହ ସମୟରେ ପରିବାର ଉପରେ ଆର୍ଥିକ ବୋଝ ହ୍ରାସ କରିବା ଲକ୍ଷ୍ୟରେ ଏହି ଯୋଜନା ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କ କନ୍ୟାଦାନ ଯୋଜନା ଅଧୀନରେ ଆର୍ଥିକ ସହାୟତା 10,000ରୁ 25,000 ଟଙ୍କାକୁ ବୃଦ୍ଧି କରାଯିବ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ବିବାହ ପାଇଁ ଆର୍ଥିକ ସହାୟତା ଯୋଗାଇ ମହିଳାଙ୍କୁ ସଶକ୍ତ କରିବା। କନ୍ୟାଦାନ ଯୋଜନା ହେଉଛି ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ କଲ୍ୟାଣକାରୀ ଯୋଜନା, ଯାହାର ଉଦ୍ଦେଶ୍ୟ ହେଉଛି ଗରିବ, ଅଭାବୀ ଗରିବ ପରିବାର ପାଇଁ ବିବାହ ପାଇଁ ଆର୍ଥିକ ସହାୟତା ଯୋଗାଇବା। ଏହି ଯୋଜନା ଅଧୀନରେ ଘରୋଇ ସାମଗ୍ରୀ ଏବଂ ବହୁ ବିବାହ ଖର୍ଚ୍ଚ ପାଇଁ 10,000 ଟଙ୍କା ସହାୟତା ରାଶି ଯୋଗାଇ ଦିଆଯାଉଥିଲା, ଯାହା ବର୍ତ୍ତମାନ 25,000କୁ ବୃଦ୍ଧି କରାଯାଇଅଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ପରିବାରମାନେ ଝିଅର ବିବାହ ସହ ଜନିତ ଖର୍ଚ୍ଚ ବହନ କରିବାରେ ସରକାରଙ୍କଠାରୁ ଆର୍ଥିକ ସହାୟତା ଗ୍ରହଣ କରନ୍ତି। ଏହି ସହାୟତା ଦ୍ୱାରା ଆର୍ଥିକ ଚାପରୁ ମୁକ୍ତି ପାଇପାରିବେ। ଏହା ସରକାରଙ୍କର ଲକ୍ଷ୍ୟ। ମହାରାଷ୍ଟ୍ର ସରକାର କନ୍ୟାଦାନ ଯୋଜନା ଅଧୀନରେ ଦିଆଯାଇଥିବା ସହାୟତା ରାଶି 25,000 ଟଙ୍କାକୁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏହା ଦର୍ଶାଇଛି ଯେ ପରିବାର ସହାୟତା କରିବାର ସରକାର ପ୍ରତିବଦ୍ଧ। ସହାୟତା ରାଶି ବୃଦ୍ଧି କରି ସରକାର ଲକ୍ଷ୍ୟ କରିଛନ୍ତି ଯେ ପରିବାରର ଆନୁଷ୍ଠାନିକ ରୀତିନୀତି, ପୋଷାକ, ଅଳଙ୍କାର ଏବଂ ଅନ୍ୟାନ୍ୟ ପାରମ୍ପରିକ ବ୍ୟବସ୍ଥା ସଂକେତ ଆବଶ୍ୟକ ବିବାହ ଖର୍ଚ୍ଚକୁ ଅଧିକ ସୁଲଭ କରିପାରିବେ। ଏହି ସହାୟତା ବୃଦ୍ଧି ଦ୍ୱାରା ସରକାର ରାଜ୍ୟରେ ବହୁ ସଂଖ୍ୟକ ପରିବାର ଉପକୃତ ହେବେ। ସମ୍ପ୍ରଦାୟର ସାମଗ୍ରିକ ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ଏହା ସହାୟକ ହେବ ବୋଲି ସରକାରଙ୍କର ଆଶା। ଯୋଗ୍ୟତା ମାନଦଣ୍ଡ କ'ଣ? କନ୍ୟାଦାନ ଯୋଜନାର ଲାଭ ପାଇବାକୁ ପରିବାରମାନେ ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ଉଦ୍ଦିଷ୍ଟ ଯୋଗ୍ୟତା ମାନ ପୂରଣ ପାଇଁ ଆବଶ୍ୟକ। ଯଦି ନିର୍ଦ୍ଦିଷ୍ଟ ଆବଶ୍ୟକତା ଭିନ୍ନ ହୋଇଯିବ, ତାହେଲେ ଏହି ଯୋଜନାର ଲାଭ ନେଇପାରିବେ ନାହିଁ। ଝିଅର ପରିବାର ମହାରାଷ୍ଟ୍ରର ବାସିନ୍ଦା ହେବା ଉଚିତ। ଏହି ଯୋଜନା ପ୍ରାୟତଃ ସ୍ୱଳ୍ପ ଆୟ କିମ୍ବା ଆର୍ଥିକ ଦୃଷ୍ଟିରୁ ବଞ୍ଚିତ ବର୍ଗର ପଢୁଥିବା ପରିବାରଙ୍କ ପାଇଁ ଲକ୍ଷ୍ୟ ରଖାଯାଇଛି। ଏହିପରି ଆୟ ସୀମା ରହିପାରେ, ଯାହା ଯୋଗ୍ୟତା ନିର୍ଣ୍ଣୟ କରିବ। ବିବାହ ପଞ୍ଜୀକରଣ: ବିବାହ ସମାରୋହ ସମ୍ପୃକ୍ତ ଅଧିକାରୀଙ୍କ ଅଧୀନରେ ପଞ୍ଜୀକୃତ ହେବା ଉଚିତ, ତାହେଲେ ଏହାର ଲାଭ ଆପଣ ନେଇପାରିବେ।